ମହାରାଷ୍ଟ୍ରରେ କ୍ଷମତା ବଜାୟ ରଖିଲା ବିଜେପି ଶିବସେନା ମେଣ୍ଟ। ଲଗାତାର ଦ୍ୱିତୀୟ ଥର ପାଇଁ ଶାସନ ଗାଦି ଦଖଲ କଲା ମେଣ୍ଟ। 2014 ଭଳି ଏଥର ବିଧାନସଭା ନିର୍ବାଚନରେ ମେଣ୍ଟ ସେତେଟା ଦମଦାର ପ୍ରଦର୍ଶନ କରିନଥିଲେ ବି ବିରୋଧୀ କଂଗ୍ରେସ ଓ ଏନ୍ସିପିକୁ ଶାସନ ଗାଦିରୁ ଦୂରେଇ ରଖିବାରେ ସଫଳ ହୋଇଛି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ କ୍ଷମତାସୀନ ହେବାକୁ ମ୍ୟାଜିକ୍ ନମ୍ବର ଦରକାର 145। ଆଉ ବିଜେପି ଓ ଏହାର ସବୁଠୁ ପୁରୁଣା ସହଯୋଗୀ ଶିବସେନା ମେଣ୍ଟକୁ ମିଳିଥିବା ଜନମତ ଏ ସଂଖ୍ୟା ପାର କରିଥିବାରୁ ଏହା ଲଗାତାର ଦ୍ୱିତୀୟ ଥର ଲାଗି କ୍ଷମତା ଦଖଲ କରିବାକୁ ଯାଉଛି। ଏପଟେ ନିର୍ବାଚନ ପୂର୍ବରୁ ମେଣ୍ଟକୁ ଭାଇ ଭାଇର ସମ୍ପର୍କ ବୋଲି ନାରା ଦେଉଥିବା ଉଭୟ ଦଳ କ୍ଷମତାକୁ ଆସିଥିବାରୁ ଏବେ ମୁଖ୍ୟମନ୍ତ୍ରୀ ଫିଗରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦେବେନ୍ଦ୍ର ଫଡନାବିସଙ୍କ ନେତୃତ୍ୱରେ ରାଜ୍ୟରେ ପୁଣି ଥରେ ସରକାର ଗଠନ ହେବା ସମ୍ଭାବନା ଥିବାବେଳେ ଶିବସେନା 50-50 ଫର୍ମୁଲା ଉପରେ ଜୋର ଦେଉଥିବା ସଂକେତ ମିଳୁଛି।
मुख्यमंत्री कोणाचा होईल हा एक अत्यंत महत्वाचा प्रश्न आहे, कारण आपल्याला सर्वांना कल्पना आहे की लोकसभा निवडणुकीच्या वेळेला जेव्हा शिवसेना आणि भारतीय जनता पक्षाची युती झाली, त्यावेळेला जो एक फॉर्म्युला ठरला होता तो 50-50 टक्केचा ठरला होताच. तो काय आता लपवून ठेवण्यात अर्थ नाही.
तकरीबन 15 लोगों ने मुझसे बातचीत की है, मेरी भी उनसे बातचीत हुई है और ये 15 लोग हमारे अलायंस के साथ आएंगे। इसमें से कई लोग हमारे रेगुलर कार्यकर्ता ही हैं। ये लोग चुनकर आए हैं, ये सारे लोग हमारे साथ रहेंगे।
ରାଜ୍ୟରେ ଏଥର ସରକାର ବିରୋଧୀ ହାୱା ଥିଲେ ବି ଏଥିରୁ ଫାଇଦା ଉଠାଇବାରେ ବିଫଳ ହୋଇଛନ୍ତି ବିରୋଧୀ କଂଗ୍ରେସ ଓ ଏନ୍ସିପି ମେଣ୍ଟ। ହେଲେ ଶାସକ ମେଣ୍ଟଠାରୁ ପ୍ରାୟ 25ରୁ ଅଧିକ ଆସନ ଛଡ଼ାଇ ଆଣିବାରେ ସଫଳ ହୋଇଛନ୍ତି। ବିଶେଷ କରି ମରାଠା ଷ୍ଟ୍ରଙ୍ଗ ମ୍ୟାନ୍ ଶରଦ ପାୱାରଙ୍କ ଏନ୍ସିପି ପ୍ରତି ଜନସମର୍ଥନ ବୃଦ୍ଧି ଏବଂ ଦଳୀୟ ଖାତାକୁ ଗତଥର ଅପେକ୍ଷା ଅଧିକ ସିଟ୍ ଆସିଥିବାରୁ ଜନତାଙ୍କୁ ଶ୍ରେୟ ଦେଇଛନ୍ତି ଶରଦ। ଏଣେ ଏକଦା ମହାରାଷ୍ଟ୍ରକୁ ଗଡ଼ କରିଥିବା କଂଗ୍ରେସ ଏକକ ଦଳ ଭାବେ ପୁଣି ଶୋଚନୀୟ ପ୍ରଦର୍ଶନ କରି ଆଉ ଏକ ଫ୍ଲପ୍ ଶୋର ନମୁନା ଦେଇଛି।
जो रिजल्ट दिखाई देता है, ये रिजल्ट से लोगों ने पॉजिटिव अप्रोच लिया कि लोगों का जिस तरह से रिस्पांस पूरे स्टेट में हम देख रहे थे और ख़ास तौर पर यंगर जनरेशन को, इससे हमारा हौसला बढ़ा।
ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାବିସ ନାଗପୁର ଦକ୍ଷିଣ ପଶ୍ଚିମ ଆସନ ଏବଂ ଆଦିତ୍ୟ ଠାକରେ ୱର୍ଲି ଆସନରୁ ଜିତିଛନ୍ତି। ଅନ୍ୟପକ୍ଷରେ ପର୍ଲି ସିଟ୍ରୁ ବିଜେପିର ପଙ୍କଜା ମୁଣ୍ଡେ 30,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। Bureau report, ଓଟିଭି।